ୟୁଜୁଆଲି ମୁଁ ଓଟ୍ସ ଖାଏ ବ୍ରେକଫାଷ୍ଟରେ, କିନ୍ତୁ ଆଜି ବହୁତ ଦିନ ପରେ ହଷ୍ଟେଲ ଖାଇବା ମୁଁ ଖାଉଛି, କାହିଁକିନା କିଛି ପ୍ରିପାରେସନ୍ ନଥିଲା। ମାନେ କାଲି ଜଷ୍ଟ ଆଇଲି, ତ ମୁଁ କିଛି ପ୍ରିପେୟାର କରିନି ବ୍ରେକଫାଷ୍ଟ ବନାଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ବଗେରା। ତ ସେଥିପାଇଁ ଆଜି ହଷ୍ଟେଲ ଖାଇବା ଖାଇବା। ଆଜି ବୁଟ ବରା ହେଇଛି। ତ ଆଜିର ଦିନ ବେସିକାଲି ବହୁତ ପ୍ୟାକ୍ଡ ଅଛି, ବହୁତ ସାରା କାମ କରିବାର ଅଛି, ଆଜି ଫୁଲି ପ୍ଲାନ୍ଡ ଅଛି। ତ ବେଶୀ ଡେରି ନ କରିକିନା ଚାଲନ୍ତୁ ଖାଇବା। ତ ଆଜି ମଣ୍ଡେଟା, ତେଣୁକରି ଟିକେ ଭଲ ଖାଇବା ଦିଆହେଇଛି ଆଜି। ଭଲ ଲାଗେ ଆଜିର ଖାଇବା, ପୋଟଳ ତରକାରୀ, ଖଟା, ଆଳୁ ଚିପ୍ସ ଆଉ ଭାତ ଡାଲି। ଆଉ ଏଇଟା ଗୋଟେ ସାଙ୍ଗ ଆଣିଦେଇଛି, ଓମକାର। Thank you, Omkar, for this. ଫିଲହାଲ ତ ଗୋଟେ ଷ୍ଟଡି ବ୍ଲକ୍ ସରିଲା ଆମର, ଯେଉଁଟାକି ଆମେ 10ଟାରୁ 1 ଯାଏଁ ଷ୍ଟାର୍ଟ କଲେ, ମାନେ 10ଟାରୁ ଷ୍ଟାର୍ଟ କଲେ 1 ଯାଏଁ। ଆଉ ସେକେଣ୍ଡ ଷ୍ଟଡି ବ୍ଲକ୍ ଅଛି 2ରୁ 4। ଦେନ୍ ଆମେ 4ଟାରୁ 7ଟା ଗୋଟେ ଲଙ୍ଗ୍ ବ୍ରେକ୍ ନେବା, ଯେଉଁଥିରେ କି ଆମେ ଗୋଟେ ଘଣ୍ଟା ଜିମ୍ ଯିବା ଆଉ ଏମିତି ଟିକି ନିକି ଛୋଟ ଛୋଟ କାମ କେତେଟା ସରେଇଦେବା। ତାପରେ ଆମେ 7ଟାରୁ 10ଟା ଯାଏଁ ଆଉ ଗୋଟେ ଷ୍ଟଡି ବ୍ଲକ୍ରେ ବସିବା। ସେଥିମଧ୍ୟରେ ଡିନର୍ ମଧ୍ୟ କମ୍ପ୍ଲିଟ୍ କରିବାର ଅଛି। Thereafter we will end the vlog. ତ ଏବେ ସେତିକି ପ୍ଲାନ୍ ଅଛି। ତ ବେଶୀ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା ଖାଇବା, ଅଦରୱାଇଜ୍ ଥଣ୍ଡା ହେଇଯିବ। ସେମିତିରେ ବି ମୁଁ ଭାବିଛି କି ମୁଁ ଏ ୱିକ୍ଟା ପୁରା ୱେଟ୍ ଟ୍ରେନିଂ କରିଦେବି, ଜିମ୍ ପଳେଇବି ଗୋଟେ ଫୁଲ୍ ୱିକ୍, ସୋ that କି ମୋର ଷ୍ଟ୍ରେନ୍ଥ ହାତରେ ଗେନ୍ ହେଇଯିବ, ଯେଉଁଟାକି ମାନେ ଏତେ ଲଙ୍ଗ୍ ବ୍ରେକ୍ରେ ମୋର ଷ୍ଟ୍ରେନ୍ଥ ଡ୍ରପ୍ ତ ଅଫକୋର୍ସ ହେଇଥିବ ନା, ସେଟାକୁ ମାନେ ଗେନ୍ କରିବା ପାଇଁ one week will be enough. ତାପରେ ସେକେଣ୍ଡ ୱିକ୍ ଟୁ, ନେକ୍ସଟ ୱିକ୍ ଟୁ ଆମେ କାର୍ଡ଼ିଓ ଷ୍ଟାର୍ଟ କରିଦେବା, ଯେମିତିକି ଆମେ ଆଗରୁ ପ୍ଲାନ୍ କରିଥିଲେ। ଗୋଟେ ହାଇବ୍ରିଡ୍ ଆଥଲେଟ୍ ଟ୍ରେନିଂ ସ୍ପ୍ଲିଟ୍କୁ ଆମେ ଫଲୋ କରିବା, ଯେଉଁଥିରେ କି ଆମେ 3 ଦିନ ଜିମ୍ ଯିବା ଆଉ 3 ଦିନ କାର୍ଡ଼ିଓ କରିବା। କାର୍ଡ଼ିଓ ମିନ୍ସ ଆମେ ଏନି ଫର୍ମ ଅଫ୍ ସ୍ପୋର୍ଟସ୍ ଖେଳିପାରିବା, ଯେମିତିକି ହେଇଗଲା ଫୁଟବଲ୍ ହେଇଗଲା କି ରନିଂ ହେଇଗଲା କି ସୁଇମିଂ ହେଇଗଲା କି ବ୍ୟାଡ଼ମିଣ୍ଟନ ହେଇଗଲା, କିଛି ବି ଗୋଟେ ସ୍ପୋର୍ଟସ୍ ଜଷ୍ଟ ଟ୍ରାଏ କରିବା। ମାନେ ହାର୍ଟ ରେଟ୍ ହାଇ ହେଲେ ତ ଇନଫ୍, ସେଇଟା ମୋର୍ ଦେନ୍ ଇନଫ୍। ଏଇ ଚ୍ୟାନେଲର ସେଇ ହିଁ ହେଉଛି ବେସିକ୍ ଗୋଲ୍ କି ଆମେ ବହୁତ ସାରା ସ୍ପୋର୍ଟସକୁ ଏକ୍ସପ୍ଲୋର କରିବା ଧୀରେ ଧୀରେ କରିକିନା, ଆଉ ଗୋଟେ ଭଲ ଫିଟନେସ୍ ଲାଇଫ୍ଟା ଗୋଟେ ମେଣ୍ଟେନ୍ କରିବାର ଅଛି, ପରସ୍ୟୁ କରିବାର ଅଛି, ସୋ that କି ଗୋଟେ ଲଞ୍ଜିଭିଟି ଆସିବ ଲାଇଫ୍ରେ। କାହିଁକିନା ମୁଁ ଗତ 6 ମାସ ହେବ ଫିଟନେସ୍ରୁ ଦୂରରେ ଥିଲି। ତ ଆପଣମାନେ ଦେଖିପାରୁଥିବେ କି ଗାଲ ଫୁଲି ଯାଇଛି ଏଣ୍ଡ ଅଲ୍, ଆଉ ମସଲ୍ ବି ବହୁତ ଲସ୍ ହେଇଯାଇଛି ମୋର। ତ I know this hurts a lot, but ଧୀରେ ଧୀରେ କରିକିନା ଆମେ ରିଗେନ୍ କରିଦେବା ଥରେ ସେ ପୁରୁଣା ଷ୍ଟ୍ରେନ୍ଥ ଆଉ ମସଲ୍ ମାସ୍। ତ ବର୍ତ୍ତମାନ ବେଶୀ ଲେଟ୍ ନ କରିକିନା ପାଠ ପଢ଼ାପଢ଼ି ଷ୍ଟାର୍ଟ କରିଦେବା, ସୋ that କି ଆମେ ଜଲ୍ଦି ଜିମ୍ ଯାଇପାରିବା। 4ଟା ଭିତରେ ସବୁ ରାପ୍ ଅପ୍ କରିକିନା, ଗୋଟେ ଦୁଇଟା ଲେକ୍ଚର ସରିକିନା ବାହାରିବା ଜିମ୍। ହାଇ ଓମକାର।
ହାଏ।
ତ ଗୋଲ୍ କ'ଣ କହ ତ ଫିଟନେସ୍?
ମୋର ଗୋଲ୍ ହେଉଛି ଜାନୁଆରୀ ପୂର୍ବରୁ, ମାନେ ଜାନୁଆରୀ ଏଣ୍ଡ ପୂର୍ବରୁ ମିନିମମ୍ 20 କିଲୋଜ ଲୁଜ୍ କରିବା।
ଏବେ କେତେ ଅଛି ୱେଟ୍?
120 ଅଛି।
120, ତ 100 କେଜି ଆସିବାର ଅଛି।
ଦେଖିପାରିବା ହେଉଛି ନା ନାହିଁ, ଚେଷ୍ଟା ତ କରିବ।
ଫର୍ ସିଓର ହେଇଯିବ ହେଲା, ଠିକ୍ ଅଛି।
ହବ ହବ।
ବର୍ତ୍ତମାନ 7:30 ବାଜିଗଲା ଆଉ ଆମେ ଜିମ୍ରୁ ଆସିଲେ ଏବେ। ୱାର୍କଆଉଟ୍ ୱାଜ୍ ସୋ ସିମ୍ପଲ୍, କାହିଁକିନା ମୁଁ ୱାର୍କଆଉଟ୍ ରୁଟିନ୍ ଯେଉଁ ମୋର ଅଛି, ତାକୁ ମୁଁ ବହୁତ ସିମ୍ପ୍ଲିଫାଇଡ଼୍ ୱେରେ ଦେଖେ ଆଉ ବହୁତ ସିମ୍ପଲ୍ ୱେରେ ୱାର୍କଆଉଟ୍ କରେ, କାହିଁକିନା ଏତେ କମ୍ପ୍ଲିକେଟ୍ କରି କିଛି ଫାଇଦା ମଧ୍ୟ ନାହିଁ, ବହୁତ ଟାଇମ୍ ୱେଷ୍ଟ ହେବ। ମୋ ୱାର୍କଆଉଟ୍ ସ୍କେଡ୍ୟୁଲ୍ କିଛି ଏମିତି ପ୍ରକାର ଅଛି। ଫାର୍ଷ୍ଟ ଆମେ ଚେଷ୍ଟ ପାଇଁ ଗୋଟେ ପ୍ରେସ୍ ମୁଭମେଣ୍ଟ ଲଗାଉ ଆଉ ଗୋଟେ ଫ୍ଲାଇ ମୁଭମେଣ୍ଟ ଲଗାଉ। ମୋ ପାଇଁ ତ ସେତିକି ମୋତେ ଇନଫ୍ ଫିଲ୍ ହୁଏ, ତ ମୁଁ ସେତିକି ହିଁ ଲଗାଏ। ଆମେ ସ୍ମିଥ୍ ମେସିନ୍ର ଗୋଟେ ବେଞ୍ଚ ପ୍ରେସ୍ ଲଗେଇଲେ ଆଉ ଗୋଟେ କେବଲ୍ ଫ୍ଲାଏ ଲଗେଇଲେ, ଠିକ୍ ଅଛି। ତାପରେ ଆମେ ଜମ୍ପ କରିଗଲେ ସୋଲ୍ଡରକୁ। ସୋଲ୍ଡରରେ ମଧ୍ୟ ଗୋଟେ ପ୍ରେସ୍, ଗୋଟେ ଫ୍ଲାଏ, ଗୋଟେ ଓଭର ହେଡ୍ ପ୍ରେସ୍ ଲଗେଇଲେ ଆମେ ମେସିନ୍ରେ ଆଉ ଗୋଟେ ଲାଟରାଲ ରେଜେସ୍। ତ ମୁଁ ମେସିନ୍ କାହିଁକି ପ୍ରିଫର୍ କରେ ଓଭର କନଭେନ୍ସନାଲ୍? କାହିଁକିନା ମେସିନ୍ରେ ବହୁତ କମ୍ ଇଞ୍ଜୁରିଜ୍ ହୁଏ ଆଉ ଆମର କଣ୍ଟ୍ରୋଲ ଅଧିକ ରହେ ୱେଟ୍ ଉପରେ। ଆଉ ଗୋଟେ ଥାର୍ଡ଼ ରିଜନ୍ ହେଉଛି ମାଇଣ୍ଡ ମସଲ୍ ଭଲ ବିଲ୍ଡ ହୁଏ ସେଟାରେ। ତ ଆମର ଚେଷ୍ଟ ଆଉ ସୋଲ୍ଡର ସରିଗଲା, ତା ବାଦେ ଟ୍ରାଇସେପ୍। ତ ଟ୍ରାଇସେପ୍ ପାଇଁ ଆମେ ଗୋଟେ କ୍ଲୋଜ୍ ଗ୍ରିପ୍ ବେଞ୍ଚ ପ୍ରେସ୍ ଲଗାଉ, ଯେଉଁଟାକି ଟ୍ରାଇସେପ୍ରେ ଅଧିକ ଷ୍ଟିମୁଲସ୍ କରେ। ଆଉ ତା ଅଲାବା ଗୋଟେ ଭି ରଡ଼୍ରେ ଆମେ ଟ୍ରାଇସେପ୍ ପୁସ୍ ଡାଉନ୍ ଲଗାଉ। ତ ଛଅଟା ଏକ୍ସରସାଇଜ୍ ଫିନିଶ୍। ତାପରେ ଯଦି କିଛି ଏନର୍ଜି ବଞ୍ଚିଥିବ, ତେବେ ଆମେ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ୱାର୍କଆଉଟ୍ କରୁ, ଯେଉଁଟାକି ହେଉଛି ଗୋଟେ ପୁଷଅପ୍ ଲଗାଉ କିମ୍ବା ଗୋଟେ ଡିପ୍ସ, ଯେଉଁ ୱେଟେଡ୍ ଡିପ୍ସ ଥାଏ, ସେଟା ଲଗେଇ ଦେଉ। ତ ପୁରା ଏନର୍ଜି ଏକ୍ସଷ୍ଟ, ତ ଗୋଟେ ପ୍ରପର୍ ପୁସ୍ ଡେ ହେଇଯାଏ ସେଇଟା ଗୋଟେ, ଠିକ୍ ଅଛି ନା? ତ ଆମେ ସଦାବେଳେ କ୍ୱାଣ୍ଟିଟି ଓଭର କ୍ୱାଲିଟିକୁ ଆମେ ଚୁଜ୍ କରୁ। ତ that's the idea, basic idea about it. ତ ବର୍ତ୍ତମାନ ରାତି ହେଇଯାଇଛି ଆଉ ଭିଡ଼ିଓ ଏଣ୍ଡ କରିବାର ସମୟ ପଳେଇ ଆସିଛି। ତ ବେସିକାଲି ଆଜି ଯଦି କହିବାକୁ ଯିବା, ଆଜିର ଦିନ ମଚ୍ ମୋର୍ ପ୍ରଡକ୍ଟିଭ୍ ଥିଲା compare to other days. Basically ମୋର ଆକ୍ଚୁଆଲି ତିନିଟା ମୋର ଷ୍ଟଡି ବ୍ଲକ୍ସ ଥିଲା, ବଟ୍ ସେଥିରୁ ମୁଁ ଦୁଇଟା କମ୍ପ୍ଲିଟ୍ କରିପାରିଲି, ଆଉ ଗୋଟେ କରିପାରିଲି ନାହିଁ, କାହିଁକିନା ମୁଁ ଟିକେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦେଲି। I no, ମୋ ପାଇଁ ମତଲବ ଟାଇମ୍ ଅଧିକ ଇମ୍ପୋର୍ଟାଣ୍ଟ, କିନ୍ତୁ ସାଙ୍ଗମାନେ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତ ଦେଖି ଚାହିଁକିନା ଟାଇମ୍ ସ୍ପେଣ୍ଡ କରିବା କଥା। ମୁଁ ମଧ୍ୟ ସେମିତି କରୁଛି, ବେଶୀ ସମୟ ଷ୍ଟଡ଼ିକୁ ଦେଉଛି ଆଉ ଯେତିକି ବଳିଲା ସବୁ ମୋ ପ୍ରଡକ୍ଟିଭ୍ ୱାର୍କସରେ ଲଗାଉଛି। ଆଜି ଡେ ୱାନ୍ ଥିବାରୁ ମେ ବି ମୁଁ ସେତିକି ଏଫର୍ଟ ଦେଇପାରିଲିନି ଷ୍ଟଡ଼ିଜ୍ରେ। ତ କାଲିଠୁ ମୁଁ ଟ୍ରାଏ କରିବି ଆହୁରି ଅଧିକ ଏଫର୍ଟସ୍ ଦେବା ପାଇଁ। ଆଜି ମୁଁ ଯେତିକି ଏକ୍ସପେକ୍ଟ କରିଥିଲି, ମୋ ପ୍ଲାନ୍ ଥିଲା 100% ଷ୍ଟଡ଼ିଜ୍କୁ ଦେବାର, ସେଥିରୁ ମୁଁ 75% ଦେଇପାରିଲି ଆଜି I guess, ଆଉ 25% କମ୍ ରହିଗଲା, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓସ୍ରୁ ଯେମିତି ହେଲେ ବି ଧ୍ୟାନ ଦେବି ସେ ଜିନିଷରେ। ଆଉ ସେ ଜିନିଷକୁ ମୁଁ ଯେମିତି ହେଲେ ବି 75 ଠୁ ଉପରକୁ ନେବାକୁ ଚେଷ୍ଟା କରିବି to like 80 or 85%, so that କି ମୋର ପ୍ରଡକ୍ଟିଭ୍ ରେଟ୍ ବଢ଼ିବ। ଆଉ ଫର୍ ମି, ମୋତେ ଫିଲ୍ ହୁଏ ମୋ ପାଇଁ ଟାଇମ୍ ହେଉଛି is like currency which is non renewable. ଦେଖି ଚାହିଁକିନା ଟାଇମ୍କୁ ସ୍ପେଣ୍ଡ କରିବା କଥା, କାହିଁକିନା ୟଙ୍ଗ ଏଜ୍ରେ time is the greatest resource we have. ଆଉ ମୋ ଏଣ୍ଡ ଗୋଲ୍ ହେଉଛି କି ଗୋଟେ ବେଟର୍ ଲାଇଫ୍କୁ, ମତଲବ ଏବେ ଯେଉଁ ଲାଇଫଷ୍ଟାଇଲ୍ ଚାଲିଛି ମୋର ଟିକେ କାଇଣ୍ଡ ଅଫ୍ ମେସ୍ଡ ଅପ୍ ଅଛି, ତ ସେଇଟାକୁ ମୁଁ ଟିକେ ବେଟର୍ କରିବି। ବେଶୀ କିଛି ନଥିଲା ଭିଡ଼ିଓରେ, ବଟ୍ ବହୁତ କିଛି ଆମକୁ ଶିଖିବାକୁ ମିଳିଲା। ଆଉ ମୋ ବଡି କଣ୍ଡିସନିଂ ମଧ୍ୟ ମୁଁ ଦେଖିଲି କି ଟିକେ ଡିଗ୍ରେଡ଼ ହେଇଛି ଆଗ ଅପେକ୍ଷା, ବଟ୍ ଧୀରେ ଧୀରେ କରିକି ସେଇଟାକୁ ଆମେ ଠିକ୍ କରିଦେବା। ଏତିକି କହିକି ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ନୂଆ ଫର୍ମାଟ୍ଟା ଭଲ ଲାଗିଥିବ, କାହିଁକିନା ମୁଁ କିଛି ନୂଆ ଟ୍ରାଏ କରିବାକୁ ଚେଷ୍ଟା କଲି ଏ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଲା, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ବହୁତ ହି ପସନ୍ଦ ଆସିଲା, ତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ଭିଡ଼ିଓ ସେୟାର ମଧ୍ୟ କରିପାରିବେ। ଏତିକି କହିକି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
झाड़ियों के पत्ते गिनता नहीं, रोज रोज काम करके मैं थकता नहीं। ये समाज जितना भी कह ले मुझको, मैं ढीठ, किसके बाप की भी सुनता नहीं।